ମୁଁ ବି ଯେତେବେଳେ ପଡ଼ି ଫଡ଼ି ଯାଇଥିବି, ମୋ ସହିତ ଯାଇଥିବେ ଯଦି ମୋତେ ଉଠେଇକି ନେଇକି ପଳେଇ ଆସିବେ। ସେଥିପାଇଁ ବାଇକ୍ଟାକୁ ଶିଖେଇ ଦେଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିବେ କି କେଉଁ ଟାଇପ୍ରେ ଗୋଟେ ଲେଡ଼ିଜ୍ର ବି ବହୁତ ତାକତ ଥାଏ, ଠିକ୍ ଅଛି। ଗୋଟେ ଲେଡ଼ିଜ୍ ଯଦି ପ୍ଲେନ୍ ଉଡ଼େଇ ପାରୁଛି, ତ ବାଇକ୍ ଚଲେଇବାଟାକୁ ବଡ଼ କଥା ନୁହଁ। ଆଜିକାଲି ମାନେ ଝିଅମାନେ ସବୁ କିଛି କଲେଣି, ଠିକ୍ ଅଛି। ପୁଅଙ୍କଠୁ ବି ବହୁତ ଡେଭଲପ୍ କଲେଣି ଝିଅମାନେ। ତ ମୁଁ କହିଲି ମୋ ସ୍ତ୍ରୀ କାହିଁକି ନୁହେଁ, ଠିକ୍ ଅଛି। ତ ବହୁତ ହି ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ ତାକୁ, ଆଉ ମୋତେ ବି ବସିକି ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। Hey guys, welcome back my YouTube channel Odia Vlogs. ତ ସାଙ୍ଗମାନେ, ଆଜି ଯେମିତିକି ଥମ୍ବନେଲ୍ରେ ଦେଖିଲେ ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ନା ବହୁତ ଖାସ୍ ହେବାର ଅଛି, ମାନେ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଭିଡ଼ିଓରେ କ'ଣ କ'ଣ ହେବ ଆଜି ସବୁ ମାନେ ଆପଣ ସବୁ ଜାଣିସାରିବେଣି, ମୁଁ କ'ଣଟା ବୁଝେଇବି, ଥମ୍ବନେଲ୍ ତ ଦେଖିକି ସବୁ ବୁଝି ସାରିବେଣି। ବର୍ତ୍ତମାନ ଆମେ ବାହାରୁଛୁ ଯିବୁ ବୋଲିକା। ଆଉ ଅନିତାଙ୍କର ଏବେ କୁକୁରକୁ ଖାଇବାକୁ ଦେଉଥିଲେ ଛୁଟକିକି। ଏଇଠି ରହିଲା ଆମ ଗାଡ଼ି, ପ୍ରିୟ ଗାଡ଼ି ପାସନ୍ ପ୍ଲସ୍। ତ ଆକୁ ବର୍ତ୍ତମାନ ନେଇକି ଯିବା, ଆଉ ଆକୁ ବର୍ତ୍ତମାନ ଘାଣ୍ଟିବେ ଅନି। ତ ଚାଲନ୍ତୁ ଯିବା ମାନେ ଖୋଲା ରୋଡ଼କୁ, ତାପରେ ଦେଖାଯିବ ଆଜି କ'ଣ ହେବ ନ ହେବ। ଆଜି ପଡ଼ିବ ସିଓର ସେ, ଠିକ୍ ଅଛି। ପଡ଼ିବ କି କ'ଣ ହେବ ମୁଁ ବି ଜାଣିନି, ତ ବର୍ତ୍ତମାନ ଗଲା ପରେ ହିଁ ଦେଖାଯିବ, ଠିକ୍ ଅଛି। ତ ଚାଲନ୍ତୁ ଯିବା। ତ ହେ ଗାଇସ୍, ବର୍ତ୍ତମାନ ଆମେ ଆସିଯାଇଛୁ ଖୋଲା ରୋଡ଼କୁ, ଯେଉଁଠିକି ବହୁତ କମ୍ ଯିବା ଆସିବା ହୁଏ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ରୋଡ଼ ପୁରା ଫାଙ୍କା ଅଛି, କେହି ବି ନାହାନ୍ତି ରୋଡ଼ରେ, ଠିକ୍ ଅଛି। କାଁ ଭାଁ ଗୋଟେ ଗୋଟେ ଗାଡ଼ି ଯାଉଛି, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜି ପୁରା ନୂଆ ଡ୍ରାଇଭର ପୁରା ରେଡ଼ି ହେଇଯାଇଛନ୍ତି। ଏଇଠି ଦେଖିପାରୁଥିବେ ନୂଆ ଡ୍ରାଇଭରଙ୍କୁ। ନୂଆ ଡ୍ରାଇଭର ପୁରା ଗାଡ଼ି ଉପରେ ବସିଛନ୍ତି, ଠିକ୍ ଅଛି। ଗାଡ଼ି ଉପରେ ବସିଛନ୍ତି, ଚାବି ଫାବି ପୁରା ଅନ୍ ହେଇକି ଅଛି। ବର୍ତ୍ତମାନ ରାଇଡ଼ର ବସିବେ ଆଉ ଗାଡ଼ି ଉଡ଼େଇବେ, ଠିକ୍ ଅଛି। ମାନେ କାଲି ମୁଁ ଆଙ୍କୁ ଶିଖେଇ ଦେଇଥିଲି ଜଷ୍ଟ ଟିକେ। ସିଏ ଏମିତିରେ ବି ସ୍କୁଟି ଚଲାନ୍ତି, ହେଲେ ବାଇକ୍ ଚଲେଇବାଟା ମୁଁ ତାଙ୍କୁ ଟିକେ ଶିଖେଇବାଟା ଭାବିଲି। ମୁଁ କହିଲି ନାଇଁ, ଶିଖେଇଦେବା। ଆଉ ମୁଁ ବି ଯେତେବେଳେ ପଡ଼ି ଫଡ଼ି ଯାଇଥିବି, ମୋ ସହିତ ଯାଇଥିବେ ଯଦି ମୋତେ ଉଠେଇକି ନେଇକି ପଳେଇ ଆସିବେ। ସେଥିପାଇଁ ବାଇକ୍ଟାକୁ ଶିଖେଇ ଦେଇଛି। ଆଉ ବର୍ତ୍ତମାନ ଆପଣମାନେ ଦେଖିବେ କି କେଉଁ ଟାଇପ୍ରେ ଗୋଟେ ଲେଡ଼ିଜ୍ର ବି ବହୁତ ତାକତ ଥାଏ, ଠିକ୍ ଅଛି। ଗୋଟେ ଲେଡ଼ିଜ୍ ଯଦି ପ୍ଲେନ୍ ଉଡ଼େଇ ପାରୁଛି, ତ ବାଇକ୍ ଚଲେଇବାଟାକୁ ବଡ଼ କଥା ନୁହଁ। ଆଜିକାଲି ମାନେ ଝିଅମାନେ ସବୁ କିଛି କଲେଣି, ଠିକ୍ ଅଛି। ପୁଅଙ୍କଠୁ ବି ବହୁତ ଡେଭଲପ୍ କଲେଣି ଝିଅମାନେ। ତ ମୁଁ କହିଲି ମୋ ସ୍ତ୍ରୀ କାହିଁକି ନୁହେଁ, ଠିକ୍ ଅଛି। ତ ମୋ ସ୍ତ୍ରୀ ବି ଡେଭଲପ୍ କରିଯାଇଛି। ତ ଅନି ବର୍ତ୍ତମାନ ଗାଡ଼ି ଚଲେଇବେ, ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ତ ଗାଇସ୍, ୟାର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଏ ଗାଡ଼ିଟାକୁ ଷ୍ଟାର୍ଟ ମାରିପାରୁନି, ଠିକ୍ ଅଛି। ତ ଗାଡ଼ିଟାକୁ ମୋତେ ହିଁ ଷ୍ଟାର୍ଟ ମାରିବାକୁ ପଡ଼ିବ, ମାନେ ନ୍ୟୁଟ୍ରାଲ୍ ଫ୍ୟୁଟ୍ରାଲ୍ ସବୁ କରିଦେଉଛି, ହେଲେ ଷ୍ଟାର୍ଟ ମାରିପାରୁନି। ଟ୍ରାଏ କର, ଆରେ ପଡ଼ିବ, ଟ୍ରାଏ କର, ଚେଷ୍ଟା କର ଷ୍ଟାର୍ଟ ମାରିବାକୁ। ହଉନି? ମୁଁ କରିଦେବି, ଷ୍ଟାର୍ଟ ମାରିଦେବି। ଠିକ୍ ଅଛି, ମୁଁ ଟ୍ରାଏ କରୁଛି, ଷ୍ଟାର୍ଟ ମାରିଦେଉଛି, ତମେ ଖାଲି ଚଲେଇବ, ଠିକ୍ ଅଛି। ରୁହ, ମୁଁ ଷ୍ଟାର୍ଟ ମାରିଦେଉଛି। କିକ୍ଟା କୁଆଡ଼େ ଗଲା? ନ୍ୟୁଟ୍ରାଲ୍ ଅଛି ଗାଡ଼ି ତ? ହଁ, ଗାଡ଼ି ନ୍ୟୁଟ୍ରାଲ୍ ଅଛି। ଓକେ, ରେଡ଼ି, ଷ୍ଟାର୍ଟ ହେଇଗଲା। ତ ଧୀରେ ଧୀରେ ଆଗକୁ ବଢ଼ିବ, ହେଲା, ତରତର ହେବନି, ଆରାମସେ। ଆରେ କ'ଣ ଷ୍ଟାର୍ଟ ବନ୍ଦ ହେଇଗଲା? ତାହେଲେ ତମେ ହେବନି। ତ ସାଙ୍ଗମାନେ, ସେ ଗାଡ଼ି ଫାଷ୍ଟ ଷ୍ଟାର୍ଟ ବନ୍ଦ କରିଦେଇଛି, ମାନେ ଛାଡ଼ି ପାରିଲାନି କ୍ଲଚ୍, ଷ୍ଟାର୍ଟ ବନ୍ଦ ହେଇଯାଇଛି। ରୁହ, ମୁଁ ମାରିଦେଉଛି, ରୁହ, ଛାଡ଼। ତ ଇଏ ହେଇଗଲା ଷ୍ଟାର୍ଟ। ରେଡ଼ି ତ? ଏବେ ଧୀରେ ଧୀରେ ଆଗକୁ ବଢ଼, ଧୀରେ ଧୀରେ ଆଗକୁ ବଢ଼। ରେଡ଼ି ତ? 3, 2, 1, ଷ୍ଟାର୍ଟ କହିବି, ଗାଡ଼ି ଗଡ଼େଇବ। 1, 2, 3, ଚାଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅନି କିପରି ଭାବରେ ଗାଡ଼ି ଚଲାଉଛନ୍ତି। ଆରେ ଆସ୍ତେ ଆସ୍ତେ ଯାଅ, ମୋତେ ତ ସାଙ୍ଗରେ ନିଅ। ତ ସାଙ୍ଗମାନେ ଦେଖିପାରୁଥିବେ, ସେଇଠୁ ବୁଲେଇକି ଆସ ହରି, ସେଇଠୁ ବୁଲେଇକି ଆସ ହରି, ଆରେ ସେଇଠୁ ବୁଲେଇକି ଆସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ଦୂରକୁ ପଳେଇଲାଣି ଏକୁଟିଆ ଏକୁଟିଆ। ତ ଗାଡ଼ି ଠିକ୍ସେ ଚଲେଇବା ବି ସେ ଜାଣିନି, ଠିକ୍ ଅଛି। ମାନେ ଚଲେଇ ଦେଉଛି ଏମିତିରେ, ହେଲେ ଏତେ ବି ଜାଣିନି। ତ ଗାଈ, ସନି ବର୍ତ୍ତମାନ ଗାଡ଼ି ନେଇକି ପଳେଇ ଆସିଥିଲେ, ହେଲେ ଷ୍ଟାର୍ଟ ବନ୍ଦ କରିଦେଇଛନ୍ତି ଆଉ ଷ୍ଟାର୍ଟ କରିପାରୁନାହାନ୍ତି, କାହିଁକିନା ଏ କିକ୍ଟା ବହୁତ ଟାଇଟ୍ ରହୁଛି। ତ ସେଥିପାଇଁକା ଷ୍ଟାର୍ଟ ମାରିପାରୁନାହାନ୍ତି ଆଉ ଆସିକି ବାଟରେ ଠିଆ ହେଇଛନ୍ତି ଆଉ ଗାଡ଼ି ବୁଲଉଛନ୍ତି, ଠିକ୍ ଅଛି। ତ ମୁଁ ବର୍ତ୍ତମାନ ଯାଇକି ଷ୍ଟାର୍ଟ ମାରିଲେ ହିଁ ସେ ଯାଇପାରିବେ, ନହେଲେ ଯାଇପାରିବେନି, କାହିଁକିନା ଏ କିକ୍ଟା ବହୁତ ଟାଇଟ୍ ରହୁଛି, ହେଲା, ସେ ଷ୍ଟାର୍ଟ ମାରିପାରୁନାହାନ୍ତି। ଆଉ ମୋର ହେଲ୍ପ ଟିକେ ଦରକାର ହେଉଛି, ନହେଲେ ତ ବାକି ଆପଣମାନେ ଦେଖିଲେ କି ସେ ଗାଡ଼ି ଆରାମସେ କ୍ଲଚ୍ ଛାଡ଼ିକି ମାନେ ଗାଡ଼ି ଉଠେଇ ଦେଉଛନ୍ତି, ଯେଉଁଟାକି ମେନ୍ ପଏଣ୍ଟ। ଠିକ୍ ଅଛି, ଗାଡ଼ି କ୍ଲଚ୍ଟା ଛାଡ଼ିବା ହେଉଛି ମେନ୍ ପଏଣ୍ଟ, ଆଉ ସେଇଟା କରିଦେଉଛନ୍ତି। ତ କେମିତି ଫିଲିଙ୍ଗସ୍ ଲାଗୁଛି ଗାଡ଼ି ଚଲେଇକି?
ଭଲ ଅଛି।
ଶୁଣା ଯାଉନି ମୋତେ ବି।
ଭଲ ଲାଗୁଛି।
ଭଲ ଲାଗୁଛି? ପୁରା ରେଡ଼ି ତ? ମାନେ ଗାଡ଼ି ଉଡ଼େଇବ? ହଁ, ଗୋଟେ 220 ଦେଲେ ଚଲେଇ ପାରିବ?
କଣ?
220 ଗାଡ଼ି ଦେଲେ ଚଲେଇ ପାରିବ?
ଆଗ ଏଇଟାକୁ କଣ୍ଟ୍ରୋଲ କରେ।
ଠିକ୍ ଅଛି, ମୁଁ ବର୍ତ୍ତମାନ ବୁଲେଟ୍ ଚଲେଇବ?
ବୁଲେଟ ଚଲେଇବି।
ଏ ବୁଲେଟ୍ ନେଇ ଆ, ଉଠେଇ ନେଇ ଯା। ଆଉ ଷ୍ଟାର୍ଟ ମାରିଦେଲା ୟାର, ଷ୍ଟାର୍ଟ ବି ମାରିଦେଲା। ମାନେ ମୋତେ ବିଶ୍ୱାସ ହଉନି, ଏ ଷ୍ଟାର୍ଟ ମାରିଦେଲା, ମୋତେ ବିଶ୍ୱାସ ହଉନି। ଦେଖୁଛ, ଦେଖୁଛ, ଏକୁଟିଆ ଏକୁଟିଆ ସବୁ କଲାଣି। ଆଉ ମୋର ଦରକାର ହବନି। ଦେଖ, ଆଉ ମୋର ଦରକାର ହବନି। ଠିକ୍ ଅଛି ବେ, ଗଛ ପଛରେ ପିଟି ହେଇଯିବୁ, ଦେଖିକି ଯା। ତ ଫ୍ରେଣ୍ଡସ୍, ଝିଅମାନେ ବହୁତ ଆଗକୁ ପଳେଇଲେଣି, ସତ କଥା। ଆଗରୁ ମାନେ ଯେଉଁ ଜେନେରେସନ୍ ଥିଲା, ସେତେବେଳେ ଝିଅମାନେ ଘରୁ ବାହାରୁ ନଥିଲେ। ବର୍ତ୍ତମାନ ଦେଖନ୍ତୁ, ବାଇକ୍ ଧରିକି ଉଡ଼ୁଛନ୍ତି। ମାନେ କ'ଣ କହିବି, ମୋତେ କିଛି ବୁଝା ପଡ଼ୁନି। ତ ଫିର୍ ବି ଚାଲନ୍ତୁ ଯିବା ତାଙ୍କ ପାଖକୁ, ନହେଲେ ବାଟରେ କେଉଁଠି ପିଟି ହେଇକି ଗଳି ପଡ଼ିବ। ତ ଜଲ୍ଦି ଜଲ୍ଦି ଦୌଡ଼ି ପଳେଇବା ତାଙ୍କ ପାଖକୁ। ତ ଗାଇସ୍, ବର୍ତ୍ତମାନ ଅନି ମାନେ 2-4 ରାଉଣ୍ଡ ଅଲରେଡ଼ି ମାରି ସାରିଲେଣି। ଆରେ ରୁହ ୟାର, ଟିକେ ଚାବିଟା ବନ୍ଦ କର, ଟିକେ ତ ଚାବିଟା ବନ୍ଦ କର। ତ ଗାଇସ୍, ମାନେ ଖାଲି ମାନେ ନୂଆ ଶିଖିଛି ନା, ମାନେ ବହୁତ ଇଚ୍ଛା ତାର ଘିରଘିରି ହେଇକି ବୁଲିବାକୁ। ହେଲା, ତେଲ ତ ମାଗେଣା ଆଉ ହେଲା। ଆଉ ବର୍ତ୍ତମାନ ଅନିକି ପଚାରିବା। ଅନି, ତମେ ବ୍ରେକ୍ କେଉଁଟା, କ୍ଲଚ୍ କେଉଁଟା, ଗିଅର କେଉଁଟା ଜାଣିଛ? ବ୍ରେକ୍ କେଉଁଟା? ସେଟା ବ୍ରେକ୍। ଠିକ୍ ଅଛି ଗାଇସ୍, ସେ ଜାଣି ଦେଇଛନ୍ତି ବ୍ରେକ୍ କେଉଁଟା। କ୍ଲଚ୍ କେଉଁଟା? ସେଟା କ୍ଲଚ୍। ଠିକ୍ ଅଛି, ଜାଣି ଦେଇଛନ୍ତି। ଠିକ୍ ଅଛି। ଆଉ ଗିଅର କେଉଁଟା? ସେପଟେ ଅଛି ଗିଅର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଜାଣି ସାରିଲେଣି, ଗିଅର କେଉଁଟା, କ୍ଲଚ୍ କେଉଁଟା ଆଉ ବ୍ରେକ୍ କେଉଁଟା, ଏସବୁ ଜାଣି ସାରିଲେଣି। ଆଉ ଏଇଟା କ'ଣ?
ମାଡ଼ ଖାଇଥିଲି ଆଉ ଜାଣିବିନି।
ଏଇଟା କ'ଣ?
ଏଟା ବ୍ରେକ୍ ସହିତ ଏଟା ମାରିବି।
ବ୍ରେକ୍ ସହିତ ମାରିବ? ହେ, ଆଗ ବ୍ରେକ୍, ବ୍ରେକ୍ ସହିତ ମାରିବ। ଠିକ୍ ଅଛି, ଯେତିକି ଜାଣିଛନ୍ତି ବହୁତ କିଛି ଜାଣିଛନ୍ତି। ଠିକ୍ ଅଛି। ଆଉ ଏଠି ଦେଖନ୍ତୁ, ପଛରେ ଲେଡ଼ିଜ୍ ଅଟୋ ଚଲେଇକି ବି ଆସୁଛନ୍ତି। ମାନେ ସବୁ ପୁରା ଜେନେରେସନ୍ ଚେଞ୍ଜ। ଆଉ ସିଏ କାହିଁ ବାଇକ୍ ଚଲେଇ ପାରିବନି? ଠିକ୍ ଅଛି। ତ ବର୍ତ୍ତମାନ ସେ ଏକୁଟିଆ ବସିକି ଚଲେଇଲେ, ଆପଣମାନେ ଦେଖିଲେ। ବର୍ତ୍ତମାନ ମୁଁ ତାଙ୍କ ସହିତ ବସିବି। ଠିକ୍ ଅଛି, ମୁଁ ତାଙ୍କ ସହିତ ବର୍ତ୍ତମାନ ନିଜେ ବସିବି ଆଉ ମୁଁ କିଛି କଣ୍ଟ୍ରୋଲ ରଖିବିନି ହାତରେ। ସେ ନିଜେ ଷ୍ଟାର୍ଟ ମାରିବେ, ନିଜେ ଗାଡ଼ି ଉଠେଇବେ, ମାନେ କ୍ଲଚ୍ ଛାଡ଼ିବେ, ସବୁ ନିଜେ କରିବେ। ଠିକ୍ ଅଛି, ବର୍ତ୍ତମାନ ମୁଁ ତାଙ୍କ ସହିତ ବସିଲି।
ରୁହ, ମୁଁ ଷ୍ଟାର୍ଟ କରିଦିଏ।
କହୁଛନ୍ତି ରୁହ, ମୁଁ ଷ୍ଟାର୍ଟ କରିଦିଏ ଆଗ। ଠିକ୍ ଅଛି, ତମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ ମାରିଦିଅ। ଦେଖ ଷ୍ଟାର୍ଟ କେମିତି ମାରୁଛି, ଦେଖ ଷ୍ଟାର୍ଟ କେମିତି ମାରୁଛି। ହଁ ସାଗେ ହୋ ୟାର। ଗାଇସ୍, ବହୁତ ଖୁସି ଲାଗୁଛି, ମୋ ସ୍ତ୍ରୀ ଗାଡ଼ି ଶିଖିଗଲା। ଆଉ ଯିବା। ପକାଇବୁନି ନା ଆଉ ୟାର। ଗାଇସ୍, ଏ ହାଉଲେ ହାଉଲେ ସେପଟକୁ ଚାଲ। ଗିଅର ପକଉଛି ନା, ଗାଡ଼ି ଗିଅର ବକ୍ସ ଭାଙ୍ଗିବାର ପ୍ଲାନ୍ ଅଛି ଆର। ଆସ୍ତେ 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 ଆସ୍ତେ, ଯୋଉଠି ନ ଯାଇପାରିବ ପଛ ବ୍ରେକ୍ ମାରିକି ରଖିଦେବ ଗାଡ଼ି। ଠିକ୍ ଅଛି ତ? ଠିକ୍ ଅଛି ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ଆହୁରି ଚଲାଅ, ରାମ୍ପିକି ପୁରା ନେଇକି ଯାଉଛି ଅଲଗା ପ୍ରକାର। ତ ଗାଇସ୍, ମୋ ସ୍ତ୍ରୀ କାହାଠୁ କମ୍ ନୁହଁ ୟାର। ଗାଇସ୍, 4 ନମ୍ବର ଖାଲି ଉଡ଼ଉଛି। ଠିକ୍ ଅଛି, ଆଗରେ କାର ଆସୁଛି, ଟିକେ ଦେଖିକି ନେଇକି ଚାଲ, ନହେଲେ ଫଟୋ କରିଦେବ। ଆସ୍ତେ ଆସ୍ତେ ଚାଲ। ତ ଗାଇସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ଗାଡ଼ି ଚଲେଇବା ପାଇଁ ପରଫେକ୍ଟ? ଆକୁ ଲାଇସେନ୍ସ ଦେଇଦେବା କରିକି? ଯଦି ହଁ କହିବେ, କମେଣ୍ଟ ବକ୍ସରେ ହଁ କରନ୍ତୁ, ଆକୁ ମାନେ ଲାଇସେନ୍ସ କରିକି ଦେଇଦେବା। ଠିକ୍ ଅଛି। ଆଉ ଗାଡ଼ି ଖାଲି ଯେମିତି ବୁଲାଯାଏ ସେ ଜାଣିନି, ଧୀରେ ଧୀରେ ଚଲେଇଲା ପରେ ହାବିଟ୍ ହେଇଗଲେ ଶିଖିଯିବ। ଆଉ ବର୍ତ୍ତମାନ ରଖିଦିଅ ଏଇଠି, ଆଗରେ ଆଉ ବାଟ ନାହିଁ। ତ ଡିସ୍ ବ୍ରେକ୍ ମାରୁଛି ପୁରା। ରେଡ଼ି ତ? କେମିତି ଲାଗୁଛି ଗାଡ଼ି ଚଲେଇକି?
ଏରୋପ୍ଲେନ୍ ଉଡ଼ିଲା ଭଳିଆ ଲାଗୁଛି।
ଏରୋପ୍ଲେନ୍ ସ୍କୁଟି ମାନେ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଇଏ ସ୍କୁଟି ଚଲାଏ। ଠିକ୍ ଅଛି, ସ୍କୁଟିରୁ ବାଇକ୍ କି ଟ୍ରାନ୍ସଫର୍ ହେଇଛି। ଆଉ କିଛି ଦିନ ଗଲେ ବୁଲେଟ୍ ଚଲେଇବ। ତାର ଡ୍ରିମ୍ ଅଛି କି ବୁଲେଟ୍ ଚଲେଇବ, ଠିକ୍ ଅଛି। ସେଥିପାଇଁକା ମୁଁ ତାକୁ ଫୋର୍ସ କରିଥିଲି, ନାଇଁ ତୁ ବାଇକ୍ ଶିଖ, ତାପରେ ବୁଲେଟ୍ ଚଲେଇବୁ। ବାଇକ୍ ନ ଶିଖିଲା ଯାଏଁ, ନର୍ମାଲ୍ ବାଇକ୍ ନ ଶିଖିଲା ଯାଏଁ ତୁ ବୁଲେଟ୍ ଚଲେଇ ପାରିବୁନି। କହିଲା ହଉ ତାହେଲେ ଠିକ୍ ଅଛି। ଆଜି ଗୋଟେ ଚଟକଣି ବି ଖାଇଛି। ଆଜି ପିଠିକି ଗୋଟେ ଚଟକଣି ଖାଇଲା। ଧୀରେ ବାଡ଼େଇଛି, ଯାହାହେଲେ ମୋ ସ୍ତ୍ରୀଟା ମୁଁ ଜୋରରେ ବାଡ଼େଇ ପାରିବି କି? ଗୋଟେ ଚଟକଣି ଖାଇଲା, କାହିଁକି ନା କ୍ଲଚ୍ ନ ଧରିକି ଗିଅର ପକାଉଥିଲା, ଠିକ୍ ଅଛି। କ୍ଲଚ୍ ତାକୁ ବାରମ୍ବାର କହୁଛି କ୍ଲଚ୍ ଧରି ଗିଅର ପକେଇବୁ, ହେଲେ ସେ କ୍ଲଚ୍ ନ ଧରିକି ଗିଅର ପକାଉଥିଲା, ମାନେ ଯାହାଫଳରେ କି ଆଗ ଚକା ଟେକିଗଲା, ସେଥିପାଇଁକା।
ତାପରେ ମୁଁ ମାଡ଼ ଖାଇଲା ବେଳକୁ କାନ୍ଦିଲି, ମୋତେ 50 ଟଙ୍କିଆ ଆଇସ୍କ୍ରିମ୍ ଖାଇଲି।
50 ଟଙ୍କିଆ ଆଇସ୍କ୍ରିମ୍ ଖାଇଲୁ? ଲୋକ ତ 100 ଟଙ୍କିଆ, 200 ଟଙ୍କିଆ ଖାଉଛନ୍ତି। ଠିକ୍ ଅଛି।
ଆମ ହିସାବରେ ମୁଁ 50 ଟଙ୍କିଆ ଖାଇଲି, ସେଇଟା ବଡ଼ କଥା।
ହଉ ଠିକ୍ ଅଛି, ବର୍ତ୍ତମାନ ଗାଡ଼ି ବୁଲାଅ, ଆଉ ଗୋଟେ ରାଉଣ୍ଡ ମାରିଦେବା, ତାପରେ ଯିବା ଘରକୁ। କ'ଣ କହୁଛ ନା ଆଉ ଚଲେଇବ?
ନା, ମୋ ହାତ ପେନ୍ ହେଲାଣି।
ହାତ ପେନ୍ ହେଲାଣି। ତ ଗାଇସ୍, ବିଶ୍ୱାସ କରିବେନି, ଯିଏ ବି ବାଟରେ ଯାଉଛି ସିଏ କହୁଛି, ଆରେ ଦେଖରେ ଝିଅଟା ଗାଡ଼ି ଚଲାଉଛି। ମାନେ ଲୋକଙ୍କୁ ବିଶ୍ୱାସ ହେଉନି କି ଗୋଟେ ଝିଅଟେ ବାଇକ୍ ଚଲେଇପାରେ। ବିଶ୍ୱାସ ହେଉଛି ଯେଉଁମାନେ କାଁ ଭାଁ ଗୋଟେ ଟୋକା ଟୋକାଳିଆ ଦେଖୁଛନ୍ତି, ଏ ଦେଖରେ ଝିଅଟା ଗାଡ଼ି ଚଲାଉଛି। ଆରେ ତମେ ଟୋକାଟା ଚଲେଇ ପାରିବ, ଗୋଟେ ଝିଅଟେ ଚଲେଇ ପାରିବନି? ତ ସବୁ ଏଇ ଦୁନିଆରେ ପସିବଲ୍, ଖାଲି ଚେଷ୍ଟା କରିବାର ଅଛି, ହଁ ନା ନାହିଁ? ଇଏ ନିଜେ ଦିନେ ମୋତେ ମନା କରିଥିଲେ, କହିଲେ ମୁଁ ହାତରେ କିଛି ନାହିଁ, ମୋ ଗୋଡ଼ରେ କିଛି ନାହିଁ, ମୁଁ ଦୁର୍ବଳଟା, ଆଉ ମୁଁ ଚଲେଇ ପାରିବିନି ଗାଡ଼ି। ହେଲେ ଦେଖ, ବର୍ତ୍ତମାନ ନିଜେ ମୋତେ ବସେଇକି ଗାଡ଼ି ଚଲାଉଛି। ତ ତେଣୁକରି ଚେଷ୍ଟା କଲେ ସବୁ ହେବ। ତ ବର୍ତ୍ତମାନ ଗାଡ଼ି ବୁଲାଅ, ଆଉ ଗୋଟେ ରାଉଣ୍ଡ ମାରିଦେଇ ପଳେଇବା। ଗାଡ଼ି ବୁଲାଅ ଜଲ୍ଦି। ୟାର ଗାଇସ୍, ବହୁତ ଗରମ ଲାଗୁଛି, ଆଉ ଆ ସହିତ ବହୁତ ବୁଲିଲିଣି, ଖାଲି ଦୌଡ଼ି ଦୌଡ଼ି ଯାଉଛି, ଇଏ ତାଙ୍କର ବାଇକ୍ ଧରିକି ଉଡ଼ୁଛନ୍ତି। ଆଉ କ'ଣ କରିବା? ବୁଲାଅ। ଯେ ବାବାରେ, ଏଇନା ପକେଇଥାନ୍ତା, ଏଇନା ପକେଇଥାନ୍ତା ଗାଇସ୍, ଏବେ ବି ପକେଇଥାନ୍ତା, ଭାଗ୍ୟ ଭଲ ରହିଗଲା। ଠିକ୍ ଅଛି, ବର୍ତ୍ତମାନ ଷ୍ଟାର୍ଟ ମାରି ଆଉ ଗୋଟେ ରାଉଣ୍ଡ ମାରି ଦିଅନ୍ତୁ, ତାପରେ ଘରକୁ ପଳେଇବା। ତ ଗାଇସ୍, ଏଇଟା ହେଲା ତାର ଲାଷ୍ଟ ରାଉଣ୍ଡ, ତାପରେ ଘରକୁ ତାକୁ ନେଇକି ପଳେଇବି, କାହିଁକିନା ସନ୍ଧ୍ୟା ହେଲାଣି। ଧୀରେ ଧୀରେ କ୍ଲଚ୍ ଛାଡ଼। ହଁ, ବାସ୍ ବାସ୍, ଭିଡ଼ ଭିଡ଼। ତ ମୋତେ ଡର ଲାଗୁଛି ବହୁତ ଆ ସହିତ ବସିଲେ। ଗିଅର ତ ନା, ଗିଅର ତ ପକାଅ। ଏକ ନମ୍ବର ଗିଅରରେ ଘଁ ଘଁ କରିକି ନେଇକି ଯାଉଛି। ବାସ୍ ଚାଲ। ଆଉ ଟିକେ, ଆଉ ଟିକେ ପକା। ହଁ ବାସ୍, ଏବେ ଆସ୍ତେ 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 ଆସ୍ତେ, ଏତେ ଜଲ୍ଦି ବି ନାହିଁ ଯେଉଁଟାକି ବହୁତ ଖରାପ ସାବ୍ୟସ୍ତ ହେଇପାରେ ଜଲ୍ଦି ଗଲେ। ତ ବହୁତ ହି ବଢ଼ିଆ ଲାଗୁଛି। ଆସ୍ତେ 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 ଆସ୍ତେ। ଆରେ ଆରେ, ଗାଡ଼ି ଘଁ ଘଁ କରୁଛି। ତ ଗାଇସ୍, ବର୍ତ୍ତମାନ ଏଇଠି ତାଙ୍କୁ ଗାଡ଼ି ରଖିବାକୁ କହିଦେବା, ନହେଲେ ଇଏ ଉଡ଼େଇ ଦେବେ ଆମକୁ। ବାସ୍ ସେଇଠି ରହିଯାଅ, ସେଇଠି ରହିଯାଅ, ତମେ ସେଇଠି ରହିଯାଅ। ଆରେ ପଡ଼ିବ ୟାର। ତ ଗାଇସ୍, କୁକୁର ଭୋକିଲାଣି ତା ଗାଡ଼ି ଚଲେଇବା ଦେଖିକି। ତ ବହୁତ ହି ବଢ଼ିଆ ଲାଗୁଛି ଗାଡ଼ି ଚଲେଇବାକୁ ତାକୁ, ଆଉ ମୋତେ ବି ବସିକି ବୁଲିବାକୁ ବହୁତ ବଢ଼ିଆ ଲାଗୁଛି। ହମ୍ପସରେ ସାଇଡ଼ରେ ନେଇଗଲା, ଦେଖିଲେ? ହମ୍ପସରେ ପୁରା ସାଇଡ଼ରେ ନେଇଯାଉଛି, କିନ୍ତୁ ବର୍ତ୍ତମାନ ଗଲା ଏ କାମରୁ। ଆରେ ବହୁତ ଟ୍ୟାଲେଣ୍ଟେଡ଼ ଅଛି। ତ ଗାଇସ୍, ପରଫେକ୍ଟ ପରଫେକ୍ଟ।